ତାଳଚେରରେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା କେନ୍ଦ୍ରୀୟ ବିଦ୍ୟାଳୟର ଲୋକାର୍ପଣ। ତାଳଚେରଠାରେ କେନ୍ଦ୍ରୀୟ ବିଦ୍ୟାଳୟର ଲୋକାର୍ପଣ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେର ଅଞ୍ଚଳରେ ସ୍କୁଲ ଶିକ୍ଷା ଭିତ୍ତିଭୂମିକୁ ମଜବୁତ କରି ସାମଗ୍ରିକ ଶିକ୍ଷାର ବାତାବରଣ ବଢ଼ାଇବା ପାଇଁ ମିଳିମିଶି ଉଦ୍ୟମ କରିବା ଆବଶ୍ୟକ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ କେନ୍ଦ୍ରୀୟ ବିଦ୍ୟାଳୟ ତାଳଚେର ଅସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ କରିବା ସହ ମହୁଲପାଲିଠାରେ ସ୍ଥାୟୀ କ୍ୟାମ୍ପସ ପାଇଁ ଭୂମି ପୂଜନ କରିଛନ୍ତି। ଏହି ଅବସରରେ ଶ୍ରୀ ପ୍ରଧାନ ଓଡ଼ିଶା ସରକାରଙ୍କ 2.76 କୋଟି ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ସେ କହିଛନ୍ତି ଯେ ତାଳଚେର ହେଉଛି ରତ୍ନଗର୍ଭା ଅଞ୍ଚଳ, ଯେଉଁ ଅଞ୍ଚଳରେ କେବଳ ଖଣି କିମ୍ବା କୋଇଲା ଅଧିକ ପରିମାଣରେ ଗଚ୍ଛିତ ହୋଇ ରହିନାହିଁ, ବରଂ ଶିକ୍ଷା ଏଠାକାର ମୂଳ ପୁଞ୍ଜି ହୋଇଛି। ଛାତ୍ରଛାତ୍ରୀଙ୍କ ବୌଦ୍ଧିକ କ୍ଷମତା ଓ ପ୍ରତିଭା ଏହି ଅଞ୍ଚଳରେ ଅଛି। 100 ବର୍ଷ ପୂର୍ବରୁ ତାଳଚେରର ପରିଚୟ ବ୍ରିଟିଶ ପାର୍ଲାମେଣ୍ଟରେ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ମୌଳିକ ସମସ୍ୟା ନେଇ ଆମର ପୂର୍ବପୁରୁଷମାନେ ସେତେବେଳର ବ୍ରିଟିଶ ସରକାର ବିରୋଧରେ ବଡ଼ ଜନଜାଗରଣ କରିଥିଲେ। ବ୍ରିଟିଶ ପାର୍ଲାମେଣ୍ଟରେ ତାଳଚେରର ସମସ୍ୟା ନେଇ ଆଲୋଚନା ହୋଇଥିଲା। ଏହି ତାଳଚେରରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ପାଇଁ ଏଠାରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ଲୋକମାନଙ୍କ ଦୀର୍ଘ ଦିନର ଦାବି ରହିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ 30 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଅନୁଗୁଳରୁ ସୂର୍ଯ୍ୟ ନାରାୟଣ ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ବହୁତ ଦିନର ଗୋଟିଏ ଅପେକ୍ଷା ଥିଲା ଯେ ଗୋଟିଏ ଭାରତ ସରକାରଙ୍କ ଆଡ଼ୁ କେନ୍ଦ୍ରୀୟ ବିଦ୍ୟାଳୟ ହଉ। ଏଇଠି ଆଗରୁ କେନ୍ଦ୍ରୀୟ ବିଦ୍ୟାଳୟ ଥିଲା, ପ୍ରୋଜେକ୍ଟ ସ୍କୁଲ ଥିଲା, ଡେରାରେ ଥିଲା, ସ୍କୁଲ ଇଣ୍ଡିଆର ଫର୍ଟିଲାଇଜରରେ ଥିଲା, ଏଫ୍ସିଆଇର। ପରବର୍ତ୍ତୀ ସେଗୁଡ଼ିକ ବନ୍ଦ ହେଇଗଲା। ଏଇଠି ପରେ ଆମେ ପ୍ରଚେଷ୍ଟା କରିକି ଆଉ ଥରେ ଜଗନ୍ନାଥ ଏରିଆରେ ଗୋଟେ ସ୍କୁଲ ଖୋଲିଲୁ ପ୍ରୋଜେକ୍ଟର, କିନ୍ତୁ ଭାରତ ସରକାରଙ୍କ ବଜେଟ୍ ବ୍ୟବସ୍ଥାରେ ସ୍କୁଲ ନଥିଲା। ଆଜି ସେ ସୁ ଅବସର ଆସିଲା। ଏଇଥର ଯେଉଁ ପ୍ରଧାନମନ୍ତ୍ରୀ 85ଟି ସ୍କୁଲକୁ ଅନୁମତି ଦେଲେ, ତା ଭିତରେ ଓଡ଼ିଶାର ଆଠଟି ସ୍କୁଲ ଥିଲା। ସେ ଆଠଟିରୁ ଗୋଟିଏ ସ୍କୁଲ ଆମ ତାଳଚେରରେ ବି ଥିଲା। ତାଳଚେରରେ ସେ ସ୍କୁଲକୁ ଆଜି ଶୁଭାରମ୍ଭ କରିବାର ସୁଅବସର ମିଳିଲା। ମୋର ସୌଭାଗ୍ୟ, ମୋର ଜନ୍ମସ୍ଥାନରେ ମୁଁ ସ୍କୁଲକୁ ଆଜି କେନ୍ଦ୍ରୀୟ ବିଦ୍ୟାଳୟକୁ ଖୋଲିବାର ଏକ ଅବସର ମିଳିଲା।
ମେଡିକାଲ କଲେଜ
ଆରମ୍ଭ ହେବାର ଅନୁମତି ମିଳିପାରେ।